ଅଗନାଅଗନି ବନସ୍ତ ଭିତରେ ରହୁଥିଲା କୋଇଲିଟିଏ। ତାର ଯେତେବେଳେ ଇଚ୍ଛା ସେ ସେତେବେଳେ ଗୀତ ଗାଏ। ହେଲେ ସେ ଅନ୍ୟ ପଶୁମାନଙ୍କୁ ଦେଖିଲେ ଗୀତ ଗାଇବା ଚଟ୍ କରି ବନ୍ଦ କରିଦିଏ। ବଣରେ ରହୁଥିବା ସବୁ ପଶୁମାନେ ସବୁବେଳେ ଖୋଜି ବୁଲନ୍ତି ଯେ କିଏ ଏ ଗୀତ ଗାଉଛି।
ଆରେ, ଏମିତି ଗୀତ କିଏ ଗାଉଛି?
ମୁଁ ତ ଠିକ୍ ସେଇ କଥା ଭାବୁଛି ଯେ ଏ ଗୀତ କିଏ ଗାଉଛି। ଆରେ, ମୁଁ ତ କାଲି ରାତିଠୁ ଶୁଣୁଛି ଯେ କିଏ ଗୋଟିଏ ଗୀତ ଗାଉଛି। ମୁଁ ଜାଣିବାକୁ ଚାହୁଁଛି ଯେ ଏ ଗୀତ ସ୍ୱର କୋଉଠୁ ଶୁଭୁଛି।
ହେଲେ ଖୋଜିଲା ପରେ ବି ସେମାନେ ଆଦୌ ପାଆନ୍ତି ନାହିଁ କିଏ ଏ ଗୀତ ଗାଉଛି। ଯୋଉ ଗଛ ମୂଳେ ବସି ବାଘ, ଭାଲୁ ଓ ସିଂହ ଆଲୋଚନା କରୁଥିଲେ, ଠିକ୍ ସେହି ଗଛ ପାଖାପାଖି ଗୋଟିଏ ଗଛରେ କୋଇଲି ବସି ଗୀତ ଗାଉଥିଲା। ବାଘ, ଭାଲୁ ଓ ସିଂହର ଆଲୋଚନା ଶୁଣିବା ପରେ ସେ ଆପେ ଆପେ ଗୀତ ଗାଇବା ବନ୍ଦ କରିଦେଲା ଆଉ ସେଠୁ ଫୁର୍କିନା ଉଡ଼ିକି ଚାଲିଗଲା। କୌଣସି ପଶୁ କି ପକ୍ଷୀ ଜାଣିପାରିଲେନି ଯେ ସେ କିଏ। ଏମିତି କିଛି ଦିନ ବିତିଗଲା। ଦିନେ ବଣର ରାଜା ସିଂହ କୌଣସି କାରଣରୁ ବଡ଼ ଚିନ୍ତାଗ୍ରସ୍ତ ଅବସ୍ଥାରେ ଥାନ୍ତି। ତାଙ୍କୁ ରାତିରେ ଜମା ନିଦ ହଉନଥାଏ। ଠିକ୍ ସେତିକି ବେଳେ କୋଇଲି ଗଛ ଉପରେ ବସି ଗୀତ ଗାଇଲା। ତାର ଗୀତ ଶୁଣି ସିଂହ ମହାରାଜଙ୍କୁ ବଡ଼ ବିରକ୍ତ ଲାଗିଲା। ଏକରେ ତ ତାଙ୍କୁ ନିଦ ହଉନଥିଲା, ତାପରେ କୋଇଲିର ଏ ଗୀତ ସ୍ୱର, ଦୁଇଟା ମିଶି ତାଙ୍କୁ ବଡ଼ ବ୍ୟସ୍ତ ବିବ୍ରତ କରି ପକେଇଲା। ସେ ରାତି ସାରା ଶୋଇ ନପାରି ଖାଲି ଛଟପଟ ହେଲେ। ଯେମିତି ରାତି ପାହି ସକାଳ ହେଇଛି, ସିଂହ ମହାରାଜ ପଶୁ ସଭା ଡାକିଲେ।
ନା ନା ନା, କଦାପି ନୁହଁ। ଆଉ ବରଦାସ୍ତ କରିହବନି। ଯେମିତି ବି ହଉ ସେ ପକ୍ଷୀକୁ ଧରିବାକୁ ପଡ଼ିବ।
ହେଲେ ମହାରାଜ, ସେ ମିଳିବ କୋଉଠୁ?
ସେ କଥା ମୁଁ ଜାଣିନି, ମୋର କିନ୍ତୁ ସେ ପକ୍ଷୀ ଦରକାର।
ଏକଥା ଶୁଣି ସିଂହ ମହାରାଜଙ୍କ ମନ୍ତ୍ରୀ ବାଘ ବଡ଼ ଆତଙ୍କିତ ଅବସ୍ଥାରେ ପଡ଼ିଗଲା। କ'ଣ କରିବ କ'ଣ କରିବ ବୋଲି ସେ କିଛି ଚିନ୍ତା କରିପାରିଲାନି। କିଛି ବୁଦ୍ଧି ନ ପାଇ ସିଧା ଯାଇ ପହଞ୍ଚିଲା ବିଲୁଆ ପାଖରେ। ବିଲୁଆ ତ ମହାଚାଲାକ। ସେ ସାଙ୍ଗେ ସାଙ୍ଗେ ବାଘକୁ ଗୋଟେ ବୁଦ୍ଧି ଦେଲା।
ମନ୍ତ୍ରୀ ମହାଶୟ, ଗୋଟେ କାମ କରନ୍ତୁ। ରାତିରେ ବଣରେ ଯେତେ ଗଛ ଅଛି ତା ପାଖାପାଖି ଜାଲ ରଖନ୍ତୁ। ଯେତେ ଚଢ଼େଇ ଆସିବେ ସମସ୍ତଙ୍କୁ ଲକ୍ଷ୍ୟ କରିବେ। ଯୋଉ ଚଢ଼େଇଟା ଗୀତ ଗାଇବା ଆରମ୍ଭ କରିବ, ତାରି ଉପରକୁ ଜାଲଟା ପକେଇଦବ। ଆଉ ହଁ, ପ୍ରସ୍ତାବଟା ମନ୍ଦ ନୁହଁ ଯେ, ହେଲେ ବଣରେ କେତେ ଗଛ ହେଲାଣି, କୋଉ ଗଛରେ କିଏ ଆସି ବସୁଛି ସେ କଥା କେମିତି ଜାଣିବା? ତା ଛଡ଼ା ଏତେ ଜାଲ ବି କୋଉଠୁ ଆସିବ? ଆଉ ଗୋଟେ ଉପାୟ ଅଛି। କ'ଣ କୁହ? ଦେଖ, ରାତିରେ ଆମେ ସମସ୍ତେ ମିଶି ବଣରେ ପହରା ଦବା। ହେଲେ ବଣ ତ ବହୁତ ବଡ଼। ମନ୍ତ୍ରୀ ମହାଶୟ, ବ୍ୟସ୍ତ ହୁଅନ୍ତୁନି। ଯୋଉ ଦିଗରୁ ସ୍ୱର ଶୁଭିବ ଆମେ ସେଇ ଦିଗକୁ ଯିବା, ଆଉ ଯେମିତି ହଉ ସେ ପକ୍ଷୀକୁ ଧରିବା।
ଅନ୍ୟ ଦିନମାନଙ୍କ ଭଳି ସେଦିନ ବି ରାତି ହେଲା। ରାତିରେ କୋଇଲିଟି ଆସି ଗୋଟିଏ ଗଛ ଡାଳରେ ବସି ଗୀତ ଗାଇଲା। ତା ଗୀତ ଶୁଣି ବାଘ, ଭାଲୁ, ହାତୀ, ବିଲୁଆ, ଗଧ ସମସ୍ତେ ଦୌଡ଼ିଲେ। ବିଲୁଆ ସମସ୍ତଙ୍କୁ ଦିଗ ବିଷୟରେ ଜଣେଇଲା। ଶେଷରେ କୋଇଲି ଗଛରୁ ଉଡ଼ି ଯାଉଥିଲା ବେଳେ ବାଟରେ ଗୋଟିଏ ବୁଦା ଭିତରେ ପଡ଼ିଗଲା। ବିଲୁଆ ଓ ବାଘ ତାକୁ ଜାଲରେ ପୂରେଇ ସିଂହ ମହାରାଜଙ୍କ ପାଖକୁ ନେଇ ଆସିଲେ। ରାତି ପାହି ସକାଳ ହେଲା ବେଳକୁ ସବୁ ପଶୁ ସିଂହ ମହାରାଜଙ୍କ ସଭାରେ ଆସି ଉପସ୍ଥିତ ହେଲେ ଆଉ କୋଇଲିକୁ ଗୀତ ଗାଇବା ପାଇଁ କହିଲେ।
ଆରେ, ଏଇ ପକ୍ଷୀଟା ସେଦିନ ଏତେ ସୁନ୍ଦର ଗୀତ ଗାଉଥିଲା।
ହଁ ମହାରାଜ, ଏଇ ଗାଉଥିଲା।
ଏ ପକ୍ଷୀ, ଗା, ଗୀତଟେ ଗା। ସେଦିନ ରାତିରେ ମତେ ଶୁଆଇ ଦେଇନଥିଲା ତୋ ଗୀତ। ଆଜି ତୁ ସେଇ ଗୀତ ପୁଣି ଥରେ ଗା।
ଆରେ, ଇଏ ଚୁପ୍ ରହିଛି କାହିଁକି? ଗା, ଗୀତ ଗା। ଦେଖ, ମହାରାଜଙ୍କ ଆଦେଶ ଅବମାନନା କଲେ ତୋର ମୁଣ୍ଡ କାଟ ହବ। ମହାରାଜ, ଯଦି କ୍ଷମା କରିବେ ଗୋଟେ କଥା କହିବି।
କୁହ।
ମହାରାଜ, ଆପଣ ଜଣକୁ ବାଧ୍ୟ କରି ତାଠୁ ଗୀତ ଶୁଣିପାରିବେନି। ତାକୁ ଜାଲ ଭିତରେ ରଖି ଆପଣ ତାକୁ ବନ୍ଦୀ କରିଦେଇଛନ୍ତି। ଆଉ ସେ ବନ୍ଦୀ ଅବସ୍ଥାରେ କେମିତି କଳା ପରିବେଷଣ କରିବ ମହାରାଜ? ତାର ବି ତ ମନ ଅଛି।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ?
ମହାରାଜ, ତାକୁ ଆପଣ ମୁକ୍ତ କରିଦିଅନ୍ତୁ, ଦେଖିବେ ସେ କେମିତି ଗୀତ ଗାଇବ।
ଆଚ୍ଛା, ଠିକ ଅଛି।
ସିଂହ ମହାରାଜଙ୍କ ଆଦେଶ କ୍ରମେ କୋଇଲିକୁ ଜାଲରୁ ମୁକ୍ତ କରାଗଲା। ଜାଲରୁ ମୁକ୍ତ ହେବା ମାତ୍ରେ କୋଇଲି ଗୀତ ଗାଇ ଗାଇ ମନ ଖୁସିରେ ଆକାଶରେ ଉଡ଼ିଗଲା। ତାକୁ ଦେଖି ସବୁ ପଶୁ ଆଚମ୍ବିତ ହେଇଗଲେ। ସତରେ ଏ ସଂସାରରେ ପ୍ରକୃତ କଳାକାରମାନେ ହିଁ ସ୍ୱାଧୀନ। ସେମାନେ କେବେ ବି କାହା ଅଧୀନରେ ରହି ବାଧ୍ୟ ହୋଇ କିଛି କରିପାରିବେନି।